ଏମାନେ ମନ ଇଚ୍ଛା ଭାରତରେ ପଶି ଆସିଲେ, ସମୁଦ୍ରରୁ ପହଁରି ପହଁରିକି ପଳେଇ ଆସୁଛନ୍ତି। ସାହସ ତାଙ୍କର ଏତେ। ଆମେ ଗୋଟେ ନଦୀ ପହଁରି ପାରୁନାହାନ୍ତି, ଗୋଟେ ପୋଖରୀ ପହଁରିକି ପାଇପାରୁନାହାନ୍ତି। ସେମାନେ ଆସନ୍ତୁ ବେଙ୍ଗଲରୁ, ଆସନ୍ତୁ ବିହାରରୁ, ମନ ଇଚ୍ଛା ଯାହା କରୁଛନ୍ତି, ଯାହା ଲୁଟୁଛନ୍ତି, ସେ ଧନ ସମ୍ପତ୍ତି, ଝିଅ, ସ୍ତ୍ରୀ, ପିଲା ଯାହାକୁ ନେଇକି ଫେରାର ହେବା କଥା ହେଇଯାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଏକ ଭିନ୍ନ ପ୍ରସଙ୍ଗକୁ ସାମ୍ନା କରିବା। ରାଜ୍ୟରେ 4.5 କୋଟି ଜନତା ବୋଲିକି ଆମେ ପୂର୍ବ ସରକାରର ଗୋଟେ ସବୁଠୁ ବଡ଼ ସ୍ଲୋଗାନ ଥିଲା, ଡାଇଲଗ ଥିଲା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଭାଗ୍ୟ ବିଧାତା। ସମାନ କଥା ବର୍ତ୍ତମାନ ମଧ୍ୟ ବିଜେପି କହୁଛି। କିନ୍ତୁ ଏ 4.5 କୋଟି ଓଡ଼ିଆ ଭିତରୁ କିଏ ବିଜେଡି କି ଭୋଟ ଦେଲା, କିଏ ବିଜେପି କି ଦେଲା, କିଏ କଂଗ୍ରେସକୁ, ସିଏ ସିପିଏମକୁ, ସିପିଆଇକୁ ଏବଂ କିଏ ସ୍ୱାଧୀନକୁ, ଆଉ କିଏ ନୋଟାକୁ, ତାକୁ କେହି କହୁନାହାନ୍ତି। ସମସ୍ତେ କହୁଛନ୍ତି 4.5 କୋଟି ଓଡ଼ିଆ ଆମର ଭୋଟର। ଏହା ମଧ୍ୟ କହିବା ସ୍ୱାଭାବିକ। ଅଖଣ୍ଡ ଓଡ଼ିଶା ରହିବା ଦରକାର, ଯାହା ତ ପୂର୍ବରୁ ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଷଢ଼େଇକଳା, ଖରସୁଆ ଆଉ ଏପଟରେ କୋଟିଆ ଆଡ଼ୁ କିଛି ପଳେଇଲାଣି, ସେପଟରେ ନୂଆପଡ଼ା ଆଡ଼ୁ ମଧ୍ୟ କିଛି ମାଡ଼ି ବସିଲା ଛତିଶଗଡ଼, ଏଇଭଳି ଚାଲିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ଜନସଂଖ୍ୟାକୁ ନେଇକି ସରକାରଙ୍କର ଚିନ୍ତା ପ୍ରକଟ ହେଉଛି, ଅନେକ ବାହାର ଦେଶରୁ, ବିଶେଷ କରି ବାଂଲାଦେଶରୁ ରୋହିଙ୍ଗ୍ୟା ମୁସଲିମ ମାନେ ମଧ୍ୟ ଆସିକି ଓଡ଼ିଶାରେ ତାଙ୍କର କବ୍ଜା କରିସାରିଲେଣି। ପ୍ରତ୍ୟେକ ଜିଲ୍ଲାରେ କହିବା ଭୁଲ ହବ, ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଏହାଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ପର୍ଯ୍ୟନ୍ତ ଏ ରିପୋର୍ଟ ସରକାରଙ୍କ ପାଖରେ ନାହିଁ। ଆଉ ଏମାନେ ଆସିକି ବିଜେଡି ସରକାରକୁ ଜିତେଇବାରେ ମଧ୍ୟ ଏମାନଙ୍କର ବହୁତ ଭୂମିକା ଥିଲା। କେନ୍ଦ୍ରାପଡ଼ାରେ ସବୁଠୁ ଅଧିକ 1,20,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ମୁସଲମାନ ଆସିକି ତାଙ୍କର କବ୍ଜା କରିନେଇଛନ୍ତି। ଏମାନଙ୍କ ଉପରେ ସରକାର କୌଣସି ଆକ୍ସନ ନେଉନଥିଲେ, କାହିଁକି ନା ବିଜେଡିର ଭୋଟ ବ୍ୟାଙ୍କ ଥିଲେ ଏମାନେ। ଏଇଭଳି ଭାବରେ ସେମାନେ ଆସିକି ଆମ ଓଡ଼ିଆ ଲୋକଙ୍କର ଜମି ଜବରଦଖଲ କରିବେ, ଓଡ଼ିଆ ଲୋକଙ୍କର ଝିଅ ମାଇକିନାକୁ ପ୍ରେମ ଫାଶରେ ଫସେଇକି ଜବରଦସ୍ତି ବାହା ହେବେ, ତାପରେ ସେମାନେ ନିଜେ ଏକ ବସ୍ତି କରିବେ, ଆଉ ବସ୍ତି କରିକି ମନ ଇଚ୍ଛା ଖୋଲମ ଖୋଲା ଯାହା ପାରିବେ କାଟିବେ, ଯାହା ପାରିବେ କରିବେ, ଆତଙ୍କବାଦୀ ସାଜିକି ଓଡ଼ିଆ ଲୋକଙ୍କୁ ହତ୍ୟା କରିବେ। ଏହା ଉପରେ ସରକାର ନା ପୂର୍ବ ସରକାର ନା ଏବେକାର ସରକାର ନା ପୋଲିସ ବିଭାଗ ସମସ୍ତେ ନୀରବ, କାହିଁକି ନା ହିନ୍ଦୁ ଧର୍ମ ଉପରେ ଆକ୍ରମଣ କରିବା ପାଇଁ ଏମାନଙ୍କ ପାଖରେ ବହୁତ ଜୋରରେ ବଳ ଅଛି। ଯଦି କୌଣସି ହିନ୍ଦୁ ପିଲାଟି କିଛି ଭୁଲ କରିଦଉଛି, ତା ଉପରେ ବଡ଼ ଆକ୍ସନ ନିଆଯାଉଛି। କିନ୍ତୁ ଅନ୍ୟ ସେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ କି ଅନ୍ୟ କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ତାଙ୍କ ଉପରେ ଆକ୍ସନ ନିଆଯାଇ ପାରିବ ନାହିଁ। ଆଉ ତାପରେ ଏଥିପାଇଁ ମଧ୍ୟ ଦାୟୀ ଆମ ଓଡ଼ିଆ ଲୋକମାନେ। ଓଡ଼ିଆ ଲୋକମାନେ କାମ କରିବେ ନାହିଁ, ତାସ ଖେଳିବେ। ଇଲେକ୍ସନ ସମୟ କ'ଣ, ଅଲଗା ସମୟରେ ନେତାମାନଙ୍କ ପାଖରେ ଗୋଲାମଗିରି କରିବେ, ଜିନ୍ଦାବାଦ ପକେଇବେ, ପତାକା ମାରିବେ। ଦିନରେ 24 ଘଣ୍ଟାରୁ 18 ଘଣ୍ଟା ଫେସବୁକରେ ବିଜେଡି ବିଜେପି କର୍ମୀମାନଙ୍କ ଭିତରେ ଗାଳିଆ ଗାଲି ହେବେ, ମନ ଇଚ୍ଛା ଶୋଧାଶୋଧି ହେବେ, ତାପରେ ମଧ୍ୟ ସାଇବର କ୍ରାଇମରେ କେସ୍ ହବ। କିନ୍ତୁ ଆମ ଏଠି ଆସିକି ପଡ଼ୋଶୀ ରାଜ୍ୟ ବେଙ୍ଗଲରୁ କାର୍ପେଣ୍ଟର ଆସିବେ କାମ କରିବେ, ରାଜମିସ୍ତ୍ରୀ ଆସିବେ କାମ କରିବେ, ସିଲିଂ ମିସ୍ତ୍ରୀ ଆସିବେ କାମ କରିବେ, ସମସ୍ତେ ଆସିକି ବେଙ୍ଗଲରୁ ଏଇଠି କାମ କରିବେ। ଓଡ଼ିଶାରେ ଯେତେ କମ୍ପାନୀ ଅଛି ତାର ମଧ୍ୟ ସମସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ସେଇ ବେଙ୍ଗଲୀ ବିହାରୀ ଭାଇମାନଙ୍କ ସହଯୋଗ ନେଉଛୁ। ସେମାନେ ଆସିକି କଳିଙ୍ଗନଗରରେ କାମ କରିବେ, ଅନୁଗୁଳରେ କାମ କରିବେ, ସମ୍ବଲପୁରରେ କାମ କରିବେ। ଯଦି ଆପଣ ପୁରୀ ଯିବେ, ପୁରୀର ସମୁଦ୍ର କୂଳ ତଟବର୍ତ୍ତୀ ଯେତେକ ହୋଟେଲ ଅଛି ତାର ସବୁ ମାଲିକ ବେଙ୍ଗଲୀ, ଆଉ ସବୁ କର୍ମଚାରୀ ମଧ୍ୟ ମୁସଲମାନ ଆଉ ବେଙ୍ଗଲୀ। ଓଡ଼ିଆ ଲୋକଙ୍କୁ ମଧ୍ୟ ଚାକିରି ନାହିଁ, କାହିଁକି ନା ଓଡ଼ିଆ ମାନେ କୋଢ଼ିଆ ହେଇସାରିଛନ୍ତି। ଆଉ ଆଜି ଯଦି ଭଲ କାମଟିଏ ଫିନିସିଂରେ କିଏ ଘର ଖଣ୍ଡେ କରିପାରୁଛି, ସେଥିପାଇଁ ବଙ୍ଗାଳୀ ମିସ୍ତ୍ରୀଙ୍କର ସହଯୋଗ ନିଆଯାଉଛି। ମେଦିନାପୁର ସେମାନେ ଆସୁଛନ୍ତି, ସେମାନେ ଆସିକି ରହୁଛନ୍ତି, ଘର କରୁଛନ୍ତି, ଆଉ 6 ମାସରେ ବଢିଆ ଓଡ଼ିଆ ମଧ୍ୟ କହୁଛନ୍ତି। ତା ଭିତରେ ମଧ୍ୟ ଆପଣଙ୍କ ଘର କାମ କରୁ କରୁ ଆପଣଙ୍କ ଝିଅ, ସ୍ତ୍ରୀ, ଭଉଣୀ ସେମାନଙ୍କୁ ମଧ୍ୟ ପ୍ରେମ ଜାଲରେ ଫସେଇକି ନେଇଯାଉଛନ୍ତି। ତାପରେ ଲଭ୍ ଜିହାଦର ଶିକାର ହେଇକି ରେପ୍ କରିକି, ବଳାତ୍କାର କରିକି, ଜଣେ ଛୁଆ ଜନ୍ମ କରିକି ସେମାନଙ୍କୁ ଆଉ ଥରେ ଫେରେଇ ଦେଇକି ଆଉ ଗୋଟେ ବିବାହ କରାଯାଉଛି। ଏଥିପାଇଁ ଦାୟୀ କ'ଣ ସେମାନେ? ଦାୟୀ ହେଉଛନ୍ତି ଓଡ଼ିଆ ଲୋକ, କୋଢ଼ିଆ ଲୋକ ଆଉ ଏ ସରକାର। 25 ବର୍ଷ 24 ବର୍ଷ ସରକାରରେ ସେମାନଙ୍କ ଉପରେ କୌଣସି ଅଙ୍କୁଶ ରହିଲା ନାହିଁ। ନୂଆ ସରକାର ଆସିଲା ଦିନରୁ ମଧ୍ୟ କୌଣସି ଅଙ୍କୁଶ ନାହିଁ। ଏମାନେ ମନ ଇଚ୍ଛା ଭାରତରେ ପଶି ଆସିଲେ, ସମୁଦ୍ରରୁ ପହଁରି ପହଁରିକି ପଳେଇ ଆସୁଛନ୍ତି। ସାହସ ତାଙ୍କର ଏତେ। ଆମେ ଗୋଟେ ନଦୀ ପହଁରି ପାରୁନାହାନ୍ତି, ଗୋଟେ ପୋଖରୀ ପହଁରିକି ପାଇପାରୁନାହାନ୍ତି, କିନ୍ତୁ ସେମାନେ ବାଂଲାଦେଶରୁ ପହଞ୍ଚିକି ଆସି କେନ୍ଦ୍ରାପଡ଼ାରେ ଜୋର ଜବରଦଖଲ କରିକି ପୁରା କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶାର 10-12ଟି ଜିଲ୍ଲାରେ ପୁରା କବ୍ଜା କରିସାରିଛନ୍ତି।
ସରକାର ଜାଣିକି ବି ଚୁପ୍, କାହିଁକି ନା ଏ ଭୋଟ ବ୍ୟାଙ୍କ ସବୁ ବିଜେଡିକୁ ଯାଉଥିଲା। ନେତାମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲେ, ଜମି କିଣା ବିକାରେ, ମସଜିଦ କରିବାରେ ମଧ୍ୟ ସାହାଯ୍ୟ କରୁଥିଲେ। ଆଉ କୋଉଠି ଗଣ୍ଡଗୋଳ ହେଲେ ଏମାନଙ୍କୁ ମଧ୍ୟ ବ୍ୟବହାର କରିକି ନେତାମାନଙ୍କୁ ବଢ଼ାଇବାରେ ମଧ୍ୟ ଏମାନଙ୍କ ହାତ ଥିଲା। କିନ୍ତୁ ଓଡ଼ିଆ ଲୋକ କୋଢ଼ିଆ ହେଇକି ବସିଥାଉ, ତାସ ଖେଳୁ, ବିଜେଡି ବିଜେପି କଂଗ୍ରେସର ବାନା ଧରିକି ଦିନ ତମାମ ବୁଲୁଥାଉ। ଆମେ ଗୋଟେ ରାଜମିସ୍ତ୍ରୀ ପାଇଁ, ଗୋଟେ ଲେବର ପାଇଁ, ଗୋଟେ ସିଲିଂ ମିସ୍ତ୍ରୀ ପାଇଁ, ଗୋଟେ ଇଲେକ୍ଟ୍ରିକ ମିସ୍ତ୍ରୀ ପାଇଁ ଏମାନଙ୍କ ଉପରେ ଆମେ ଭରସା କରିବା? ସେମାନେ ଆସନ୍ତୁ ବେଙ୍ଗଲରୁ, ଆସନ୍ତୁ ବିହାରରୁ, ମନ ଇଚ୍ଛା ଯାହା କରୁଛନ୍ତି, ଯାହା ଲୁଟୁଛନ୍ତି, ସେ ଧନ ସମ୍ପତ୍ତି, ଝିଅ ସ୍ତ୍ରୀ ପିଲା ଯାହାକୁ ନେଇକି ଫେରାର ହେବା କଥା ହେଇଯାଆନ୍ତୁ, କିନ୍ତୁ ଆମେ ନୀରବ ରହିବା। କାହିଁକି ନା ଆମେ ଜଗନ୍ନାଥ ଦେଶର ଲୋକ, ଆମେ ଭାରି ନୀରବ, ଭାରି ବଢିଆ, କିନ୍ତୁ ଆମ ଲୋକମାନେ ଏଠି ଭାରି କୋଢ଼ିଆ। ଏ ପ୍ରସଙ୍ଗ ଅନେକ ଲୋକଙ୍କୁ ଆଜି ହଜମ ହବ ନାହିଁ, ଭୁଲ ଥିଲେ କ୍ଷମା କରିଦେବେ। ବାସ୍ତବ ସତ କଥା କହିଛି। ଯଦି ଭଲ ଲାଗୁଥିବ ନିଶ୍ଚୟ ଫୋକସ୍ ପ୍ଲସ୍କୁ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।